ଆଜ୍ଞା ନମସ୍କାର, ମୁଁ ଶିବଦତ୍ତା ସୁତାର ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ମୋତେ କଳିଙ୍ଗ ଟିଭି ଆଜି ଗୋଟେ ଦିନ ଭାବେ ରିପୋର୍ଟର ଦିଦି ଭାବେ ଗ୍ରହଣ କରିଥିବାରୁ ମୁଁ କଳିଙ୍ଗ ଟିଭି ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମାହାଙ୍ଗା ଥାନା ଅନ୍ତର୍ଗତ ଖେଡ଼ା ରାମକୃଷ୍ଣପୁର ଜଟାଧାରୀ ଆଶ୍ରମରେ। ଏଠାରେ ବିଶ୍ୱଶାନ୍ତି ମହାଯଜ୍ଞ 50ତମ ଅନୁଷ୍ଠିତ ହେଉଛି। ଏଠାରେ ଭକ୍ତମାନେ କଳସ ଯାତ୍ରା କରୁଛନ୍ତି, ତାଙ୍କ କତିରୁ କିଛି ବୁଝିନେବା।
ଏ ଜଟାଧାରୀ ଆଶ୍ରମର ଆଜି 50ତମ ଯଜ୍ଞ ଦିବସରେ କଳସ ଯାତ୍ରା ଆରମ୍ଭ ହେଉଛି। କଳସ ପୂଜା ଅଲରେଡ଼ି ସମାପ୍ତ ହୋଇଗଲାଣି। ବର୍ତ୍ତମାନ ଆମର କଳସ ଆଗମନ ହେବ ଯଜ୍ଞ ମଣ୍ଡପ ନିକଟ, ଯଜ୍ଞ ମଣ୍ଡପ ଆଡ଼କୁ। ଯଜ୍ଞ ନାରାୟଣକୁ ଆବାହନ କରାହେବ ଠିକ୍ ପ୍ରାୟ ମୁଁ ଭାବୁଛି 12:30 ସମୟରେ। ଯଜ୍ଞରେ ଅଗ୍ନି ସଂଯୋଗ ହେବ ପ୍ରାୟ ଗୋଟେ ସମୟରେ। ଏହା ଚିରାଚରିତ ଭାବରେ ପ୍ରତିବର୍ଷ ପାଳିତ ହେଉଛି। ସେଇ ମହାପ୍ରଭୁ ଠାକୁର ଆତ୍ମାରାମଙ୍କ ପ୍ରତିଷ୍ଠିତ ଜଟାଧାରୀ ଆଶ୍ରମରେ ସେଇ ଯଜ୍ଞନାରାୟଣଙ୍କ କୃପାରୁ ଯଥାବିଧି ପ୍ରତିବର୍ଷ ପ୍ରାୟ ପୂଜା ଉତ୍ସବ, ଯଜ୍ଞ ଉତ୍ସବ ଅନୁଷ୍ଠିତ ହେଉଛି। ସାରା ଓଡ଼ିଶାରୁ ମାନେ ଏପରିକି ଆପଣମାନେ ବି ଜାଣିପାରିବେ, ପଶ୍ଚିମ ମାନେ ସୁଦୂର ପଶ୍ଚିମବଙ୍ଗ, ବିହାରରୁ ମଧ୍ୟ ଭକ୍ତମାନେ ପ୍ରତିବର୍ଷ ମାନେ ଇଭେନ୍ ଆମେରିକା, ସମଗ୍ର ପୃଥିବୀରେ ବି ଏ ଜଟାଧାରୀ ଆଶ୍ରମର ନାଁ ଏବଂ ଶିଷ୍ୟମାନେ ସମଗ୍ର ପୃଥିବୀରେ ବି ଅଛନ୍ତି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜଟାଧାରୀ ଆଶ୍ରମ ତରଫରୁ ପବିତ୍ର ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଛି। ଏହା ହେଉଛି 50ତମ ବିଶ୍ୱଶାନ୍ତି ମହାଯଜ୍ଞ। ଆଉ ଆମର ଏଇ ପବିତ୍ର ବିରୂପା ନଦୀର ସିଦ୍ଧବଳଦେବ ଘାଟରେ ଆଜି ଆମେ ଶତାଧିକ ମହିଳା ଏକତ୍ରିତ ହୋଇ ପବିତ୍ର କଳସ ଯାତ୍ରାରେ ଅଂଶଗ୍ରହଣ କରିଅଛୁ। ଏହି ମହାଯଜ୍ଞ ଦୀର୍ଘ 3 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ଆମ ଅଞ୍ଚଳରେ ଏହି ଯଜ୍ଞ ଆୟୋଜିତ ହୋଇ ଆସୁଅଛି। ଏହାଦ୍ୱାରା ଆମ ଅଞ୍ଚଳରେ ବହୁତ ମାନେ ଶାନ୍ତି ଶୃଙ୍ଖଳା ଉନ୍ନତି ହୋଇପାରୁଛି।
ମାହାଙ୍ଗାର ଏଇ ପବିତ୍ର ବିରୂପା ନଦୀର କୂଳରେ ପ୍ରସିଦ୍ଧ ଲାଭ କରିଥିବା ଜଟାଧାରୀ ଆଶ୍ରମରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆମର ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏହା 50 ବର୍ଷର ପୂର୍ତ୍ତି ପାଳନ କରୁଛି। ଏହି ଅବସରରେ ଆମର ଶ୍ରଦ୍ଧାଳୁ ମାଆମାନେ ବର୍ତ୍ତମାନ କଳସ ଯାତ୍ରାରେ ଆସି ଏଠାରେ ଉପସ୍ଥିତ ହୋଇଛନ୍ତି। କୋଭିଡ଼ ନିୟମ କାନୁନ ଅନୁଯାୟୀ ଆମେ ପାଳନ କରିବା ପାଇଁ ବଦ୍ଧପରିକର। ତେଣୁ ଆମ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ତେଣୁ ଏହି ଅନୁଷ୍ଠାନଟାକୁ କିଭଳି ସୁନ୍ଦର ଭାବରେ ପାଳନ କରିବେ।
ମୋର ଏ ଯଜ୍ଞର ଅନୁଷ୍ଠାନ ହାରାହାରି 40 ବର୍ଷ ହେଲାଣି। ଶିତିକଣ୍ଠ ମିଶ୍ର ମନା ଏ ଯଜ୍ଞର ମୁଖ୍ୟ ହିସାବରେ ମୁଁ କାମ କରି ଆସୁଛି। ଘଟ ଅଧିବାସ ବି ସରିଯାଇଛି। ବର୍ତ୍ତମାନ କାମ ଆରମ୍ଭ ହେବାକୁ ଯାଉଛି। ପ୍ରଥମ କାମ ଦିନର କାମ ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡଳାଦି ପୂଜା, କଳସାଦି ପୂଜା, ଅଗ୍ନି ସ୍ଥାପନ ଇତ୍ୟାଦି କରାଯିବ।